ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଭଲ୍ ଥିବେ ଆଶା କରେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ କୋଣାର୍କ ଯିବାର୍ ଲାଗି ବାହାରି ପଡୁନ। ଆମର୍ ସମୁଦ୍ର କୂଳରୁ ଆମର୍ ଗାଡ଼ିରେ ଏଇଟା ବସବାର୍ ଲାଗି ସମସ୍ତେ ରେଡ଼ି ହେଇଗଲୁନ। ଆର୍ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆପଣମାନେ ଜାନିପାରବେ ଆର୍ କାଣା କାଣା ଆମେ ମାନେ ବୁଲନୁ ଦେଖନୁ ଯେ ଆପଣମାନେ ବି ଦେଖିପାରବେ, ଜାନିପାରବେ। ଆର୍ ଭଲ୍ ଲାଗ୍ବା ଭିଡ଼ିଓ ବୋଲେ ଆପଣମାନଙ୍କୁ କହି ରଖୁଛେଁ ଫାଷ୍ଟରୁ ଯେ ଭିଡ଼ିଓକେ ଲାଇକ୍ ଟେ, କମେଣ୍ଟ, ସବସ୍କ୍ରାଇବ୍ ଟେ କରବାର୍ ଲାଗି ନି ଭୁଲବେ। ଯଦି ଆପଣମାନଙ୍କୁ କୌଣସି ଠାନେ ଯଦି ଆର୍ କେନ୍ ଜିନିଷ୍ ଦେଖାବାର୍ ଲାଗି ଥିଲା, କାଁ କର୍ମା ଫ୍ରେଣ୍ଡସ୍ ମାନେ, ଯେନେ ଯେନ୍ତା ରୋଲ୍ ଅଛେ ସେ ଜାଗାରେ ତ ସେଟା ହିଁ ମାନବାକେ ପଡୁଛେ। ଚାଲୁନ୍, ଇଟା ଆମେ ପହଞ୍ଚି ଗଲୁନ କୋଣାର୍କରେ। ଦେଖୁନ୍, କୋଣାର୍କରେ କେତେ ସାରା ଜିନିଷ୍ ଆର୍ ଆଁଖ୍ ଝଲସି ଯିବା। କାର୍ ଠାନେ ପଇସା ଅଛେ, କେନ୍ଟା ଘିନ୍ମି ବୋଲି ମନ୍ ଭାବୁଛେ। ଦେଖୁନ୍, ଇଟା କେତେ ସାରା ବସିଛେ ସବୁ କିଛି, ଘର୍ ଡେକୋରେଟ୍ ଜିନିଷ୍ ଠାନୁ ଆରମ୍ଭ କରି ଛୁଆମାନଙ୍କର ଖେଳଣା, ମାଲି, ଚୁଡ଼ି, ସବୁ କିଛି, ବହୁତ ସାରା ଜିନିଷ୍, ଯାହାକୁ ଯେତେ ଭଲିକି ଭଲି। ଦେଖୁନ୍, ମୁଇଁ ଏଇଟା ଗୁଟେ କେପ୍ ପିନ୍ଧିକରି ପିକ୍ଟେ ନେଇଗନି। ଆର୍ ଦେଖୁନ୍, ଇଟା ଆମେ କୋଣାର୍କର ଭିତରକେ ଏଣ୍ଟ୍ରି କନୁନ। ଆର୍ ଦେଖୁନ୍, ଇଟା ଗଲା ବେଲକେ ବାଟେ ଦୁଇ ସାଇଡ଼୍ରେ ବଗିଚା ଅଛେ। ସେ ବଗିଚାନେ ବି ଟିକେ ଟିକେ ଇଟା ମୁଇଁ ଭିଡ଼ିଓ କରିଦେନି। ଚାଲୁନ୍, କଣ୍ଟିନ୍ୟୁ କରୁନ୍, ଆଗ୍କେ ଆଗ୍କେ ଦେଖିକରି ଆପଣମାନେ ଜାନିପାରବେ ଆମର୍ ଓଡ଼ିଶାର ଗର୍ବ ଗୌରବ, ଯେନ୍ଟା ଆମର୍ ବହି ପଢ଼ା ବହିରେ ଆମେ ପଢ଼ିଛୁଁ। କୋଣାର୍କ ମନ୍ଦିର 12 ବର୍ଷ ଲାଗିଥିଲା, 1200 ବଢ଼େଇ ତାର୍ କାରୁକାର୍ଯ୍ୟ। ଆର୍ ଇଟା ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ। ଚାଲୁନ୍ ଦେଖମା, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଇଲେ ଆପଣମାନେ ଜରୁର କରି କେନ୍ତା ଲାଗ୍ଲା ଯେ ବି କମେଣ୍ଟ କରି କରି ବତାବେ। ଦେଖୁନ୍, ଇଟା ଦିଶଲାନ କୋଣାର୍କ ମନ୍ଦିର। ଆର୍ ଆମେ ଇଟା ଯାଉଛୁଁ। ଆର୍ ଆମର୍ ପଛେ ରହିଯାଇଛନ୍ ଆଜ୍ଞା ମାନେ, ଛୁଆମାନେ ରହିଯାଇଛନ୍। ଇଟା ଟିକେ ଆମେ ଆଗେ ଯାଉଛୁଁ। ଆର୍ ଦେଖୁନ୍, ଇଟା ଏଇ ସାଇଡ଼୍ରେ ବି ଡେବ୍ରି ସାଇଡ଼୍ରେ ଇଟା ଗୁଟେ ଏନ୍ତା ଗେଟ୍ ଅଛି। ଆର୍ ଇଟା ଦେଖୁନ୍, ଚାଲୁନ୍, ଆମେମାନେ ସମସ୍ତେ ଏକଜୁଟ ହେଇକରି ଯାଉଥିନୁ। ସେଠାନେ ଛୁଆମାନେ ଖାଇବାର୍ ଲାଗି ଚାହିଁଲେ ଯେ ସେମାନେ ଟିକେ ପଛେ ରହିଗଲେ। ଆର୍ ଆମେ ଇଟା ନାନୀ, ମୁଇଁ, ବଡ଼ମା ଆର୍ ସେ ଝିଅ କରି ଆଗେ ଇଟା ଯାଉଛୁଁ। ଆର୍ ଦେଖୁନ୍, କୋଣାର୍କ ଗଲା ବାଟେ ଗୁଟେ ଫାଷ୍ଟ ଯିବ ଯେନ୍ ଗେଟ୍ରେ ଗୁଟେ ପଟୁ ଯିବ, ଆର୍ ଆସ୍ଲାଟା ଗୁଟେ ଅନ୍ୟ ପଟୁ ଆସ୍ବାର୍ ହେନ୍ତା ରଖିଛନ୍ ଏଭେ। ଆର୍ ମୁଇଁ ତ ଆଗରୁ ଥରେ ଯାଇଥିନି ଯେ ସେଟା ଅଲଗା ଥିଲା, ଆର୍ ଏବେ ଟିକେ ଅଲଗା ଅଲଗା ଲାଗ୍ଲା। ଦେଖୁନ୍, କେତେ ସାରା ଲୋକ୍ ଅଛନ୍ ଆର୍ ସମସ୍ତେ ତ ଏନ୍ତା ଦେଖି ଆସୁଛନ୍। ଓଡ଼ିଶାର ଗର୍ବ ଗୌରବ କାର୍ ଲାଗି? ଆମର୍ ସମସ୍ତଙ୍କ ଲାଗି ଗର୍ବ ଆମେ ଓଡ଼ିଶାର। ଦେଖୁନ୍, ଆଗେ ଇଟା ଯେନ୍ ଥିଲେ ହାତୀ ଘୋଡ଼ା, ଏବେ ସେଟା ଭଗ୍ନ ହେଇଗଲାନ। ଆର୍ ଯେନ୍ ନାଟ ମଣ୍ଡପ କହେସନ୍, ଇଟା ହଉଛେ ସେ ନାଟ ମଣ୍ଡପ। ଇ ଜାଗାରେ ଆମେ ଚଘିକରି ଗନୁ। ଆର୍ ଦେଖୁନ୍, ଏଟା ଅଧା ତ କାରୁକାର୍ଯ୍ୟ ମାନେ ଭାଙ୍ଗି ଗଲାନ, ବହୁତ ସାରା ଝଡ଼ି ପଡ଼ି ଗଲାନ ଯେନ୍ କାରୁକାର୍ଯ୍ୟ ହେଇଥିଲା। ଦେଖୁନ୍, ଆଖି ପୁରା ଝଲସି ଯିବା। ଇଟା ହିଁ ଆମର୍ ଓଡ଼ିଶାର ଗର୍ବ। କେତେ ମହାନ ଲୋକମାନେ ହିଁ ଥିଲେ ଯେ ଏନ୍ତା ସୂକ୍ଷ୍ମ କାରୁକାର୍ଯ୍ୟ କରୁଥିଲେ। ତାଙ୍କର କେତେ ନିପୁଣତା ଥିଲା ହସ୍ତର କଳା। ଦେଖୁନ୍, କେନ୍ତା ମୂର୍ତ୍ତି ମାନେ ପୁରା ତୀକ୍ଷ୍ଣ ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆର୍ ଦେଖୁନ୍, କେତେ ସାରା ବି ଝଡ଼ି ଗଲାନ ସେଟା। ଏଇଟା ସେଟା ମାନେ ପ୍ଲେନ୍ କରିଦେଲେନ, ମେସିନ୍ ଦ୍ୱାରା କାଟିଦେଲେନ। ଆର୍ ଇଟା ନର୍ତ୍ତକୀ ମାନେ ବି ଅଛନ୍। ସବୁ ଜିନିଷ୍ ଅଛେ, ଫୁଲ ଫଳ, ପଶୁ ପକ୍ଷୀ, ବିଭିନ୍ନ ଜିନିଷ୍ ଅଛେ। ଯେନ୍ଟା ଚାହିଁବେ ସେଟା ଦେଖିପାରବେ। ଦେଖୁନ୍, ଇଟା କେନ୍ତା ନର୍ତ୍ତକୀ ମାନେ ଅଛନ୍, କେତେ ସୂକ୍ଷ୍ମ କାରୁକାର୍ଯ୍ୟ କଳା। ଏ ତଳଟା ଇଟା ନିକା ଭଗ୍ନ ହେଇଗଲାନ। ଏଟା ସିଧା ସିଧା ଦେଖୁନ୍, କୋଣାର୍କ ମନ୍ଦିର ଏନ୍ତା ଦେଖାଯାଉଛେ। ଆର୍ ସୂର୍ଯ୍ୟଙ୍କର ପ୍ରଥମ କିରଣ ଇ ଜାଗାରେ ହିଁ ପଡ଼୍ସି ବୋଲି କହେସନ୍ ସମସ୍ତେ। ଆରୁ ଦେଖୁନ୍, ଇଟା କେତେ ସାରା ମୂର୍ତ୍ତି ମାନେ ଗୋଟା ଗୋଟା ପୁରା ବାରି ହଉଛେ। ଆର୍ ଆମକୁ ଚାରିତରା ବୁଲିକରି ଦେଖବା ଭିତରେ 4 ଘଣ୍ଟା କି 3 ଘଣ୍ଟା ଲାଗିଗଲା। ଆର୍ ଷ୍ଟାର୍ଟରୁ ଦେଖୁନ୍ କେନ୍ତା ଷ୍ଟାର୍ଟ ହେଇଛେ, ପିଢ଼ା ମାନେ କେନ୍ତା ହେଇଛେ ଚାରି ସାଇଡ଼୍ରେ। ଦେଖୁନ୍, କେନ୍ତା ମନ୍ଦିର ତିଆରି ହେଇଛେ ଯେ। ଆର୍ ଆପଣମାନେ ବି ଥରେ ବୁଲି ଆସୁନ୍, ଆପଣମାନଙ୍କୁ ବହୁତ ମନ ଭରିଯିବା। ଦେଖୁନ୍, ଇଟା ଉପରକେ ବି ଅଧା ଚଘିଛନ୍, ଆମେ ନି ଚଘିନ। ମୋର୍ ଗୋଡ଼ ଚେଉଁ ଯାଉଥିଲା ବେଲେ ମୁଇଁ ନି ଚଘେ ବଇନି, ନି ଚଘି। ଆର୍ ଦେଖୁନ୍, କେନ୍ତା ଲାଗୁଛେ ଖାଲି ନର୍ତ୍ତକୀ ମାନେ, ତାପରେ ଛୋଟ ଛୋଟ ମୂର୍ତ୍ତି ମାନେ, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ସବୁ କିଛି ଅଛନ୍। କିଏ ନାଇଁନ ବୋଲି ସେ ଜାଗାରେ ନାଇଁନ ହେନ୍ତା। ଆର୍ ଦେଖୁନ୍, ହସ୍ତି ମାନେ ଧାଡ଼ି ଧାଡ଼ି ହେଇକିରି ବି ତଳେ ଏନ୍ତା ହିସାବରେ ବନେଇଛନ୍। ଆଘର୍ କାରିଗର କାରୁକାର୍ଯ୍ୟ ଯେ ଆଜି କେହି ବି ସେମାନଙ୍କର୍ ଠାନେ ସମତୁଲ ନି ହୁଅନ୍। ଦେଖୁନ୍, ଇଟା କେନ୍ତା ନାଗକନ୍ୟା ମାନେ ବି ଅଛନ୍ ଆଉ ପୁରା ଆଖି, ନାକ, କାନ ସବୁ କିଛି ପୁରା କେତେ ପରଫେକ୍ଟଲି ବାରି ହଉଛେ। ସେମାନେ କେତେ ଯେ ଏଇଟା ଘୋଡ଼ା ଦେଖୁନ୍, ଏଇଟା ମୁଖ୍ୟ ଦ୍ୱାରର ଘୋଡ଼ା। ଆଉ ଏଇଟା ତାର୍ ଚାରି ସାଇଡ଼ରେ ଯେନ୍ ଚକ ଆମର୍ ଅଛେ, ଯେନ୍ 24ଟା ଚକ, ଇଟା ସେ ଚକ ବି ଦେଖାଗଲାନ। ଦେଖୁନ୍, ଏନ୍ତା କରି ମୁଇଁ ଚାରି ସାଇଡ଼୍ ବୁଲିନି ଯେ ମୋର୍ ମନ୍ ପୁରା ସେନୁ ଆସୁନି ଥାଏ। ଦେଖବାର୍ ଲାଗି ବହୁତ ସାରା ଇଚ୍ଛା ହଉଥାଏ। ଆର୍ ସବୁଆଡ଼େ ଚାରି ସାଇଡ଼୍କେ ବୁଲିଗନି। ଆଗ ଯେନ୍ ଯାଇଥିନି ବି ବୁଲିଥିନି, ହେଲେ କେତେବେଲେ ବି ସେ ଜାଗାରୁ ଆସ୍ବାକେ ଇଚ୍ଛା ହିଁ ନି ହେଇଥାଇ। ଆର୍ ଦେଖୁନ୍, ଇଟା ତଥାପି ଆମକୁ ସେ ଜାଗାରେ 5ଟା ହେଇଗଲା। କେନ୍ତା ହାତୀମାନେ ଧାଡ଼ି କରି ହେଇଛନ୍ ଦେଖୁନ୍। ତଳ ଷ୍ଟାର୍ଟରୁ ମନ୍ଦିରର୍ କେନ୍ତା ହେଇଛେ କାରୁକାର୍ଯ୍ୟ, କେତେ ସୂକ୍ଷ୍ମ ନିପୁଣା ସେ ବେଳର୍ କାରିଗର ମାନେ। ଦେଖୁନ୍, ଏଇଟା ହଉଛେ ସେ ଚକ ଅଖ ଯେନ୍ଟା ଆମେ କହେସୁଁ। ସବୁ ଜାଗାରେ କେନ୍ ଜିନିଷ୍ ହିଁ ଉଣା ନିନ। ଏଇଟା ହଉଛେ ଆମର୍ ଗର୍ବ, ଐତିହ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ କୋଣାର୍କକେ ପଲେଇ ଆସିଲୁନ। ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖୁନ୍, କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଆପଣମାନଙ୍କର ମନ ମୋହି ନେବା। ଦେଖୁନ୍, ଟାଇମ୍ ହିଁ ଜଣା ନି ପଡ଼ବାର୍। ଦେଖୁନ୍ ଦେଖୁନ୍ ଆମକୁ ଏଠାନେ ଘିରିକା 4 ଘଣ୍ଟା ବିତିଗଲାନ। ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ ରହୁଛେ, ମୁଇଁ କରୁଛେଁ ଯେନେ ଯାହା ଟିକେ ରହୁଛେ। ଆର୍ ଆପଣମାନେ ଦେଖୁନ୍, ଜାନୁନ୍, ଆମର୍ ସାଙ୍ଗେ ବୁଲୁନ୍। ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଜରୁର ଜରୁର। କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ଫ୍ରେଣ୍ଡସ୍ ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ସବୁବେଲେ ଇଟା ସବୁଆଡ଼େ ବହୁତ ସାରା ବୁଲି ବୁଲି ଘୁରି ଘୁରି ଦେଖବାର୍ ଭିତରେ ହିଁ ଆମକୁ କେତେବେଲେ ଟାଇମ୍ ପଲେଇଗଲା, ସନ୍ଧ୍ୟା ହେଇ ଆସ୍ଲା ଯେ ଆମେ ଜାନି ନି ପାର୍ନୁ। ଆର୍ ଦେଖୁନ୍, ଇଟା ମୁଇଁ ଗୁଟେ ଚକ ଅଖ ପାଖ୍କେ ଯାଇକିରି ଦେଖ୍ଲି ଯେ ସେ ଜାଗାରେ ପୁରା ଏନ୍ତା ତିନିଟା ମୂର୍ତ୍ତି ଥିଲେ ଯେ ବହୁତ ସାରା ସୁନ୍ଦର ଦେଖାଯାଉଥନ୍। ଆର୍ ବହୁତ ଗୁଡ଼ିଏ ଏନ୍ତା ଜାଗା ମାନେ ଭାଙ୍ଗି ଗଲାନ। ଇ ଅର ଯେନ୍ଟା କହେସୁଁ, ଇ ଅର ଠାନେ ବହୁତ ଜାଗାରେ ଖଣ୍ଡିଆ ହେଇକିରି ଭାଙ୍ଗି ଗଲାନ। ଇଠାନେ ମୁଇଁ ଦେଖ୍ଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଇଠାନେ କେତେଟା ଜିନିଷ୍ ଏନ୍ତା ଦେଖ୍ନି ଯେ ମୋର୍ ମନ୍ ପୁରା ଭରିଗଲା। ଦେଖୁନ୍, ଇ ଜାଗାରେ କେନ୍ତା ତିନିଟା ମୂର୍ତ୍ତି ଅଛନ୍, ରାମ, ଲକ୍ଷ୍ମଣ, ସୀତା। ଆରୁ ଏନ୍ତା ଜାଗା ମାନକୁ ଏନ୍ତା ଏତେ ଛୋଟ୍ ଛୋଟ୍ ମୂର୍ତ୍ତି ତିଆରି କରିଛନ୍ କାରିଗର ମାନେ ଯେ ତାଙ୍କର୍ ସହିତ କେନ୍ତା ହିଁ ତାକର୍ ହସ୍ତକଳା କେତେ ନିପୁଣା ଥିଲେ ସେମାନେ ଏତ୍କି କ୍ଲିୟର୍ କରିପାରୁଥିଲେ। ଦେଖୁନ୍, ଇ ଛୋଟ୍ ଛୋଟ୍ ମୂର୍ତ୍ତି ମାନେ କେନ୍ତା ହେଇଛେ, କେତେ ସାରା ସୁନ୍ଦର ହେଇଛେ। ଏଇଠାନଟା ଏଇଟା ଗୁଟେ ଭାଙ୍ଗି ଯାଇଛେ, ଦେଖୁନ୍ ଇଠାନ୍। ଆରୁ ଆପଣମାନେ ବି ଥରେ ଏନ୍ତା ଜାଗାକେ ବୁଲି ଆସିଲେ ଭଲ୍ ଲାଗ୍ବା। ଆର୍ ଦେଖୁନ୍, ଇଟା ମୁଁ ପଛ ପଟକେ ଯାଇଛେଁ। ପଛପଟେ ଯେନ୍ ପାର୍କ ଅଛେ, ହେ ପାର୍କ ପଟୁ ଇଟା ଦେଖିଛେଁ ମୁଇଁ। ଅଧା ମେସିନ୍ରେ କଟର୍ କରାହେଇଛେ। ଦେଖୁନ୍, ଇ ଜାଗା ମାନେ ଇଟା ଯେନ୍ ଅଧା ଭାଙ୍ଗି ଯାଇଥିଲାନ, ସେଟାକେ ଇଟା କଟର୍ କରିଦେଇଛନ୍। ଆମେ ସେଥର ଆସିଥିନୁ ଯେନ୍, ହେଟା ଲୁହା ମାନେ ଲାଗିଥିଲା। ଆର୍ ଇଟା ହଉଛି ପଛ ସାଇଡ଼ର ଚକ ଅଖ। ଦେଖୁନ୍ କେନ୍ତା ହେଇଛେ। ପଛ ସାଇଡ଼ର ଚକ ଅଖରେ ବି ପୁରା କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ହେଇଛେ ସବୁ ସାଇଡ଼ରେ। କେନ୍ ସାଇଡ଼୍ ବି ହେନ୍ତା ଖାଲି ନି ଆର୍ କେନ୍ ସାଇଡ଼୍ ବି ହେନ୍ତା ପିକ୍ଚର ବାରି ନି ହେବାର୍ ବୋଲି କେହି ବି କହି ନି ପାରନ୍। ଆର୍ ଦେଖୁନ୍, ଏଇ ପଟେ ଟିକେ ଅଧା ବହୁତ ସାରା ଭାଙ୍ଗି ଗଲାନ, ଯେଟା କଟର୍ କରିଦେଇଛନ୍ ଗୁଟେ ଗୁଟେ ଜାଗା। ଆର୍ ତଳ ମାନେ ବି ହେଟା କଟର୍ ହେଇଗଲାନ ଆର୍ ଉପରଟା ମାନେ ଅଛି। ଦେଖୁନ୍, ମୁଇଁ ସେ ସାଇଡ଼୍କେ ବି ଯାଇଥିନି। ଆର୍ ଇଟା ସେ କେତେଟା ଜାଗାରେ କେତେଟା ପିକ୍ ନେଇଛେଁ। ଏଇଟା ଗୁଟେ ଚକ ପାଖେ ଗୁଟେ ବି ନେଇଛେଁ। ଆରୁ ଦେଖୁନ୍, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଭିଡ଼ିଓ, ସବସ୍କ୍ରାଇବ୍ଟେ ବି ଯଦି ନୂଆ ହେଇଥିବେ ଯୋଡ଼ି ଦେବେ। ଆର୍ ଦେଖୁନ୍, ନୂଆ ଯୋଡ଼ି ହେଇଥିଲେ ସବସ୍କ୍ରାଇବ୍ଟେ କରିଦେବେ, ସରି। ଆର୍ ଦେଖୁନ୍, ମୁଇଁ ଇଠାନେ ଆର୍ ଗୁଟେ କଥା କହି ରଖୁଛେଁ, ଆପଣମାନେ ଯଦି କୋଣାର୍କ ମନ୍ଦିର ନେଇକରି କେତେ ଆମେ ଗର୍ବିତ ଯେ ଆପଣମାନେ ବି ଫିଲ୍ କରିପାରୁଥିବେ। ମୋତେ ତ ଦେଖିକରି ବହୁତ ସାରା ଗର୍ବ ଲାଗ୍ଲା। ଆମର୍ ଓଡ଼ିଶାର ଗର୍ବ ଇଟା ହିଁ। ଆମେ ଏଥିର ଲାଗି ଆମେ ଓଡ଼ିଆ ପୁଅ ଆମର୍ ପାଇଁ ଯେନ୍ ଧର୍ମପଦ ଏଠାନୁ ବଳିଦାନ ଦେଇଥିଲେ, ଇଟା ହିଁ ତାଙ୍କର୍ ନାଁ ଅଛେ। ସେ ବଳିଦାନ କେବେ ବ୍ୟର୍ଥ ନି ହୁଏ। ଏଇଟା ଆମେ ତାର୍ ପରେ ବୁଲିକରି ଆସ୍ନୁ। ଆଇଲା ବେଲ୍କେ ବାଟେ ଇଟା ମୁଇଁ ଛୋଟ୍ ଛୋଟ୍ ଫୁଲ୍ ଗଛ୍ ମାନେ ଯେନ୍ ଜଗେଇଥିଲେ ଦୁହି ପାର୍କରେ, ଇଟା ମୁଇଁ ଭିଡ଼ିଓ ଟିକେ ଟିକେ କରିଥିନି। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ୍ ଗଛ୍ ଲଗା ହେଇଛେ, ବଢ଼ିଆ ହେଇଛେ। ଆର୍ ତାର୍ ପରେ ଆର୍ ବେଶୀ ଟାଇମ୍ ତକ୍ ନି ରହିନ, ସନ୍ଧ୍ୟା ହେଇ ଆସିଥିଲାନ। ଆମର୍ ଅଲଗା ଜାଗାକେ ଆର୍ ଗୋଟେ ପ୍ରୋଗ୍ରାମ୍ ଥିଲା, ସେଠାନେ ଭିଡ଼ିଓ ବନାବାର୍ ଲାଗି ମନା କଲେ ବେଲେ ମୁଇଁ ନି କରିପାରିନୁ। ଆପଣମାନଙ୍କୁ କହି ରଖୁଛେଁ, ସେଟା ହଉଛେ ଛତିଆ ବଟ। ସେଠାନ୍କେ ବି ଆମେ ଯାଇଥିନୁ, ହେଲେ ସେ ଜାଗା ବି ବହୁତ ସୁନ୍ଦର ବଢ଼ିଆ ଜାଗା ହେଇଛେ ଆର୍ ଭଗବାନ ସେଠାନେ ବି ପ୍ରତୀୟମାନ ଅଛନ୍। ଏତ୍କି କହିକରି ରଖୁଛେଁ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଭିଡ଼ିଓରେ ଦେଖା।